ମୋ ନାଁ ବାସନ୍ତୀ। ଏ ଅଭିଶପ୍ତ ଜୀବନ ପାଇଁ ସାରା ଜୀବନ ଅନ୍ଧକାରରେ ବିତୁଛି ମୋ ଜୀବନ। ଜନ୍ମ ହେବା ଦିନଠାରୁ 23 ବର୍ଷ ପର୍ଯ୍ୟନ୍ତ ଏ ଆଲୋକମୟ ଦୁନିଆ ପାଲଟିଛି ଗହନ ଅନ୍ଧକାର। ମୁଁ କ'ଣ ଅନ୍ଧ ଓ କଥା କହିପାରୁନି ବୋଲି ସରକାର ମୋତେ ଘର ଖଣ୍ଡେ ଓ ପେଟପୁରା ଖାଇବା ପାଇଁ ଚାଉଳ ଦେଇପାରିବେନି? ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ପଥରଖମ୍ବ ପଞ୍ଚାୟତ ଗାଁର ମୁରଲୀ ନାୟକଙ୍କ 23 ବର୍ଷୀୟ ଝିଅ ବାସନ୍ତୀ ନାୟକ। ସେ ଜନ୍ମରୁ ଅନ୍ଧ, କିଛି ଦେଖିପାରନ୍ତି ନାହିଁ କି କଥା କହିପାରନ୍ତି ନାହିଁ। ଗରିବ ବୁଢ଼ା ବାପା ମାଆଙ୍କ ସାହାରାରେ ଜୀବନ ଅତିବାହିତ କରୁଛନ୍ତି ବାସନ୍ତୀ। 100% ଭିନ୍ନକ୍ଷମ ହୋଇଥିଲେ ମଧ୍ୟ ସରକାରୀ ସହାୟତାରୁ କେବଳ ଭତ୍ତା ଟଙ୍କା ଛାଡ଼ିଦେଲେ ଅନ୍ୟ କୌଣସି ଯୋଜନା ବି ମିଳୁନାହିଁ। ଚାଳ ଛପର ମାଟି କାନ୍ଥ ଘର ତଳେ ବିତୁଛି ବୋଲି କହିଥିଲେ ବାସନ୍ତୀଙ୍କ ମା।
ହଁ, ସରପଞ୍ଚକୁ କେତେଥର କହିଛି ସାର୍।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ କହିଲା ଝିଅର ଘର ନାହିଁ, ମୁଁ ଝିଅ କଥା କହିପାରିବିନି, ସର୍ଭେ କରି ଆସିଲେ ତା କହିବ ଯେ ସେ ଘର ଦେବେ, ମୁଁ କରିପାରିବିନି। ସରକାରକୁ ମୁଁ ନିବେଦନ କରୁଛି, ମୋ ଛୁଆଟି ଅନ୍ଧ, ଆପଣମାନଙ୍କୁ କହୁଛି ଯେ ମୋ ଝିଅକୁ ଚାଉଳ 35 କିଲୋ କରିଦିଅନ୍ତୁ, ଆଉ ଘର ଖଣ୍ଡିଏ ମୋ ଝିଅର ଘର ଖଣ୍ଡିଏ କରିଦିଅନ୍ତୁ। ମୋର ଚାଳ ଘର, ମୋ ରହିବାକୁ ମୋର ଆସରା ନାହିଁ। ଆଉ ପାଇଖାନା ଖଣ୍ଡିଏ କରିଦିଅନ୍ତୁ। ଝାଡ଼ା ବସିବା ପାଇଁ ମୁଁ ବହୁତ ଜଙ୍ଗଲକୁ, ଦୂରିଆ ଜଙ୍ଗଲକୁ ଝାଡ଼ା ବସେଇ ନେଉଛି। ଆଉ ପାଖରେ ଛୁଆଟିଏ ଥିଲେ ବି ତାକୁ କଲବଲ ନ ସହି ହାତ ଧରି ନେଉଛନ୍ତି ଝାଡ଼ା ବସେଇ। ଏତିକି ଆପଣଙ୍କୁ ମୁଁ ନିବେଦନ କରୁଛି, ମୋ ଛୁଆର ଗୁହାରି ବୁଝନ୍ତୁ।
ଏଠି ଅଯୋଗ୍ୟ ହିତାଧିକାରୀଙ୍କ ନାମ ଆବାସ ତାଲିକାରେ ଅନ୍ତର୍ଭୁକ୍ତ ଥିବାବେଳେ ଯୋଗ୍ୟ ହିତାଧିକାରୀଙ୍କ ନାମ ତାଲିକାରୁ ବାଦ୍ ପଡ଼ିଛନ୍ତି। ତେବେ ପ୍ରଥମେ ବ୍ଲକ ପ୍ରଶାସନ ଦୃଷ୍ଟି ଦେଇ କ'ଣ ପଦକ୍ଷେପ ଗ୍ରହଣ କରୁଛି ଦେଖିବାକୁ ବାକି ରହିଲା। ହେଲେ ତାଙ୍କ ଭାଇ ପ୍ରଶାସନକୁ ନିବେଦନ କରିଛନ୍ତି ବାସନ୍ତୀକୁ ପକ୍କା ଘର ଓ ଅନ୍ତ୍ୟୋଦୟ ଯୋଜନା ଯୋଗାଇ ଦେବାକୁ।
ଅସୁବିଧା ଆଜ୍ଞା ଦେଖନ୍ତୁ ଏତିକି ଯେ ଆମ ଦୁଇ ଜଣ ଭଉଣୀ, ବାପା ତ ବୁଢ଼ା ହେଲେ, ମା ତ ବୁଢ଼ୀ ହେଲେ, ଏକଲା ମୁଁ ଯାହା ଖଟୁଛି। ବାପାକୁ ପୋଷୁଛନ୍ତି, ମାଆକୁ ପୋଷୁଛି, ଭଉଣୀକୁ ପୋଷୁଛି, ଏକଲା ଲୋକ, ଅନ୍ଧୁଣିକି କିଛି ତରଫରୁ ମିଳୁନି। ତାପରେ ମୁଁ ବାହାଘର ହେଇଛି, ମୋ ସ୍ତ୍ରୀକି ବି କିଛି ମିଳୁନି। ଅସୁବିଧା ଏତିକି ଯେ ସରକାରକୁ ମୁଁ ନିବେଦନ କରୁଛି, ସରକାର ଦ୍ୱାରା କିଛି ସୁବିଧା ହେଲେ ମୁଁ ଟିକେ ଶାନ୍ତିରେ ଚଳିବି। ଘର ଖଣ୍ଡେ ନାନୀ ନାଇଁ ନାହିଁ, ଘର ଖଣ୍ଡେ ନାହିଁ। ତାପରେ ମାଆକୁ ଝାଡ଼ା ବସେଇ ନେଉଛି, ବୋପାକୁ ପୋଷିବାକୁ ପଡ଼ୁଛି। ସମସ୍ତଙ୍କୁ ପୋଷିଲା ବେଳକୁ ମୁଁ ଏକଲା ଲୋକ ସାର୍, ଏକଲା ମୁଁ ବହୁତ ହଇରାଣ ହେଇଯାଉଛି। ସରକାରକୁ ଏତିକି ନିବେଦନ ଯେ ନାନୀକି 35 କିଲୋ ଚାଉଳ ମିଳୁ, ଆଉ ଭତ୍ତା ଟିକେ ଭଲ ମିଳୁ, ଆଉ ଘର ଖଣ୍ଡିଏ ଦିଅନ୍ତୁ ସାର୍, ପାଇଖାନା ଖଣ୍ଡେ ଦିଅନ୍ତୁ। ଏତିକି ମୋର ନିବେଦନ ସାର୍, ଆଉ କିଛି ଅସୁବିଧା ନାହିଁ।
ତେବେ ଏଠି ଗରିବ ଶ୍ରେଣୀର ଲୋକେ ଯୋଜନା ପାଇବାରୁ ବଞ୍ଚିତ ହେଉଥିବା ବେଳେ ଥିଲାବାଲାଙ୍କୁ ମିଳୁଛି ସବୁ ଯୋଜନା। ତେବେ ବାସନ୍ତୀକୁ ଘରଟିଏ ନିହାତି ଆବଶ୍ୟକ ଥିବା ବେଳେ ତାଙ୍କୁ ଏପର୍ଯ୍ୟନ୍ତ ସେ ସୁବିଧା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କେତେ ତତ୍ପରତା ଦେଖାଉଛି ପ୍ରଶାସନ, ଆଉ କେବେ ମିଳୁଛି ବାସନ୍ତୀକୁ ଘର ଏବଂ ଅନ୍ତ୍ୟୋଦୟ ଯୋଜନା। ପରଜଙ୍ଗରୁ ସୁଜିତ ଦଳ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।